ମଞ୍ଚକୁ ଯାଇ ସିଂହାସନ ଆରୋହଣ କରିବେ। ତତ୍ପରେ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ବଡ଼ସାହି ବ୍ଲକର CRCC Sanak sir, ସେ ମଧ୍ୟ ମଞ୍ଚରେ ଆସନ ଗ୍ରହଣ କରିବେ। ତତ୍ପରେ ମଞ୍ଚକୁ ମୁଁ ନିମନ୍ତ୍ରଣ କରିବି ପଟିସାରୀ UGME ସ୍କୁଲର ସାର୍ ସନ୍ତୋଷ ସାର୍ଙ୍କୁ, ସେ ମଧ୍ୟ ମଞ୍ଚରେ ଯାଇ ଚେୟାର ଗ୍ରହଣ କରିବେ। ତତ୍ପରେ ମଞ୍ଚକୁ ମୁଁ ନିମନ୍ତ୍ରଣ କରିବି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବୈଦ୍ୟନାଥ ସାର୍। ବୈଦ୍ୟନାଥ ସାର୍। ପରେ ମଞ୍ଚକୁ ମୁଁ ନିମନ୍ତ୍ରଣ କରୁଛି ରଙ୍ଗାଡିହା ବିଦ୍ୟାଳୟର SMC chairman ମୁସୁ ବାବୁ, ସେ ମଞ୍ଚକୁ ଯିବା ପାଇଁ ମୁଁ ତାଙ୍କୁ ନିବେଦନ କରୁଅଛି। ତତ୍ପରେ ରଙ୍ଗାଡିହା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମହରି ସାର୍, ସେ ମଧ୍ୟ ମଞ୍ଚରେ ଆସନ ଗ୍ରହଣ କରିବେ ବୋଲି ମୁଁ ଅନୁରୋଧ କରୁଅଛି। ଦେଉଳିଆ କ୍ଲଷ୍ଟର CRCC ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚରେ ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆମର ଛାତ୍ରଛାତ୍ରୀମାନେ ପୁଷ୍ପମାଲ୍ୟ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବେ।
वक्रतुण्ड महाकाय सूर्यकोटि समप्रभो निर्विघ्नं कुरु मे देव सर्वकार्येषु सर्वदा। या कुन्देन्दु तुषारहार धवला, या शुभ्रवस्त्रावृता, या वीणा वरदण्डमण्डितकरा, या श्वेतपद्मासना, या ब्रह्माच्युतशङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा। शुक्लां ब्रह्मविचारे सारे परिमा आद्यां जगद्व्यापिनीं वीणापुस्तकधारिणीमभयदां जाड्यान्धकारापहां हस्ते स्फाटिकमालिकां विदधतीं पद्मासने संस्थितां वन्दे तां परमेश्वरीं भगवतीं बुद्धिप्रदां शारदां, बुद्धिप्रदां शारदाम्। ॐ वक्रतुण्ड महाकाय सूर्यकोटि समप्रभो निर्विघ्नं कुरु मे देव सर्वकार्येषु सर्वदा।
ଆମ ବିଦ୍ୟାଳୟର ଛାତ୍ରୀମାନେ ଅତିଥିଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ଗୀତ ବୋଲିବେ।
ସ୍ୱାଗତମ୍ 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 ସ୍ୱାଗତମ୍, ହେ ଅତିଥି, ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏହି ଅନୁଷ୍ଠାନ, ତୁମ ଆଗମନେ।
ଧୀରେ ଧୀରେ ମେଘ ବରସିଲା ଛମ୍ ଛମ୍।
ଉତ୍ସବରେ ଉପସ୍ଥିତ ଆମ ବଡ଼ସାହି ବ୍ଲକ BRC ମହୋଦୟ, ଆମର ବଡ଼ସାହି CRCC sir, ଆମ ଦେଉଳିଆ କ୍ଲଷ୍ଟରର CRC sir, ଏଇ ଗାଁର ଶିକ୍ଷାବିତ୍ ବୈଦ୍ୟନାଥ ସାର୍, ପାଖ ପଟିଶ୍ରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ତରେଇ ସାର୍, ଆମର CRC, ଆମର SMC chairperson ମୁସୁ ସାର୍, ଆଉ ଆମର ଗାଇଡ଼ ଟିଚର ଏବଂ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ ତଥା ଏଇ ସ୍କୁଲର ଛାତ୍ରଛାତ୍ରୀ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଜି ଆମ ସ୍କୁଲରେ ସୁରଭି କାର୍ଯ୍ୟକ୍ରମ ହେଉଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ବହୁତ ଗର୍ବିତ ମନେ କରୁଛି। ଏହି ସୁରଭି କାର୍ଯ୍ୟକ୍ରମ ସମସ୍ତଙ୍କ ସହଯୋଗରେ ନିଶ୍ଚୟ ମୁଁ ଆଶା କରିବି ଭଲରେ ହେଇଯିବ, ଶାନ୍ତି ଶୃଙ୍ଖଳାରେ ହେଇଯିବ। ସମସ୍ତେ ଯେଉଁ ପାର୍ଟିସିପେଟ୍ ସବୁ ଆସୁଛନ୍ତି, ନିଶ୍ଚୟ ଭଲରେ ଏଇ ସୁରଭି କାର୍ଯ୍ୟକ୍ରମକୁ ସାରି ଯିବେ। ଆଉ ମୁଁ ବେଶୀ କିଛି କହୁନି, ସମସ୍ତଙ୍କ ସହଯୋଗ କାମନା କରୁଛି। ଧନ୍ୟବାଦ।
କମଳ ସିନା ଦୁର୍ବଳ ନୁହେଁ, ଶକ୍ତି ସ୍ୱରୂପିଣୀ ନାରୀ। ଜୀବନ ଦେଇଛି ଜଗତକୁ, ତାଠୁ ମରଣ ଯାଇଛି ହାରି। ଶାମୁକାରେ ସୃଷ୍ଟିକାରୀ ସିଏ ମୁକୁତା, ସିଏ ତ ଜଗତ ଚେତା। ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତା। ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନାରୀ ସେ ସମ୍ମାନିତା, ସମ୍ମାନିତା, ସମ୍ମାନିତା। ନାରୀ ସେ ସମ୍ମାନିତା, ସମ୍ମାନିତା, ସମ୍ମାନିତା। ଚେତନ ସହିଛି ସିନା ଯାଇନି ହାରି, ସଭିଙ୍କୁ ନିଜର କରି ଧରଣୀ ପରେ। ଗୋଟିଏ ମୁଦ୍ରାରେ ନାରୀ ପୁରୁଷ ଦୁଇଟି ପାଖ ପରି। ପୁରୁଷ ପାଏ ଯେ ଅଧିକାର, ସେ ଅଧିକାରିଣୀ ନାରୀ। ସିଏ ଶ୍ରଦ୍ଧା ସ୍ୱୟଂ ସିଦ୍ଧ ବିଶ୍ୱବନ୍ଦିତା, ସିଏ ତ ଜଗତ।
ଠିକ ଅଛି, ଏବେ ମୁଁ ଡାକିବି।
ପ୍ରକୃତିର ଅନ୍ତହୀନ ନିରବଚ୍ଛିନ୍ନ ବିବର୍ତ୍ତନ ବାଦ ମଧ୍ୟରେ ଯେଉଁଦିନ ମାନବ ଶିଶୁର ଆବିର୍ଭାବ ହୋଇଥିଲା, ସେହିଦିନ ପ୍ରକୃତିରେ ହିଁ ତାକୁ ଟାଣି ଆଣିଥିଲା ଏକ ସୁନ୍ଦର ସୁସ୍ଥ ପ୍ରାକୃତିକ ପରିବେଶ ମଧ୍ୟକୁ। ତେଣୁ ମାନବ ଜୀବନ ହେଉଛି ଭଗବାନଙ୍କ ଶ୍ରେଷ୍ଠ ଅବଦାନ। ଏ ସଂସାରରେ ଯେତେ ଜୀବଜନ୍ତୁ ଅଛନ୍ତି, ସେ ସମସ୍ତଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ପ୍ରାଣୀ ରୂପେ ମନୁଷ୍ୟର ଏକ ସ୍ୱତନ୍ତ୍ର ସ୍ଥିତି ରହିଛି। ଏହି ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯାହା ଯାହା ଆବଶ୍ୟକ, ସେସବୁ ମଧ୍ୟରେ ସ୍ୱାସ୍ଥ୍ୟ ଅନ୍ୟତମ। ଜାତିଗତ ଭୋଗ ବିଳାସ ପାଇଁ ଧନ ସମ୍ପଦର ଆବଶ୍ୟକତା ଯେପରି ଅସ୍ୱୀକୃତ ନୁହେଁ, ତେବେ ସ୍ୱାସ୍ଥ୍ୟ ସମ୍ପଦ ନଥିଲେ ସେସବୁ ଧନର ମୂଲ୍ୟ ହିଁ କିଛି ନଥାଏ। ତେଣୁ ସେଇଥିପାଇଁ ତ କୁହାଯାଇଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ ବା ହେଲ୍ଥ is the wealth. ଏହା କେବଳ ସମ୍ପଦ ନୁହେଁ, ମାନବର ଶ୍ରେଷ୍ଠ ସମ୍ପଦ। ତେଣୁ ସ୍ୱାସ୍ଥ୍ୟବାନ ବ୍ୟକ୍ତି ଉଭୟ ଶାରୀରିକ ଓ ମାନସିକ ସ୍ତରରେ ପ୍ରତିଷ୍ଠା ଲାଭ କରିଥାଏ। ତେଣୁ କୁହାଯାଇଛି, ଧର୍ମାର୍ଥ କାମ ମୋକ୍ଷାଣାଂ ଆରୋଗ୍ୟଂ ମୂଳସୂଚକମ୍। ଅର୍ଥାତ୍ ଧର୍ମ, ଅର୍ଥ, କାମ ଓ ମୋକ୍ଷ ପ୍ରାପ୍ତି ନିମିତ୍ତ ରୋଗମୁକ୍ତ ଶରୀର ହିଁ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ଜୀବନର ସର୍ବଶ୍ରେଷ୍ଠ ସମ୍ପଦ। ତେଣୁ ସେଥିପାଇଁ ଇମର୍ସନ କହୁଥିଲେ, "Give me health a day and I will make the pomp of an emperor ridiculous." ଏହା ସର୍ବତ ଭାବେ ସ୍ୱୀକୃତ ଯେ ସ୍ୱାସ୍ଥ୍ୟ ହେଉଛି ଶ୍ରେଷ୍ଠ ସମ୍ପଦ। ସ୍ୱାସ୍ଥ୍ୟ ଅବସ୍ଥା ଠିକ ନ ରହିଲେ ମନୁଷ୍ୟର ମନ ଭଲ ରହେ ନାହିଁ। ତେଣୁ କୁହାଯାଇଛି, "Sound mind in a sound body." ଦେହ ସହିତ ମନର ସଂଯୋଗ ଅବିଚ୍ଛେଦ ହୋଇଥିବାରୁ ପ୍ରତ୍ୟେକ ବ୍ୟକ୍ତି ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ବାଞ୍ଛନୀୟ। ତେଣୁ କୁହାଯାଇଛି, ଜଳ, ବୃକ୍ଷଲତା ତଥା ପ୍ରଚୁର ପରିମାଣର ଅମ୍ଳଜାନ ଆବଶ୍ୟକ। ସୁଷମ ଖାଦ୍ୟ ଉତ୍ତମ ସ୍ୱାସ୍ଥ୍ୟ ଲାଭ ପାଇଁ ଆବଶ୍ୟକ। ସୁଷମ ଖାଦ୍ୟ କହିଲେ ମାଛ, ମାଂସ, ଘିଅ, ତେଲ ଆଦି ପ୍ରଭୃତି ଖାଦ୍ୟକୁ ବୁଝାଏ ନାହିଁ।
ଧନ୍ୟବାଦ, ବହୁତ ସୁନ୍ଦର ଗାଇଲେ ଭାରତ ମାତାଙ୍କୁ ନେଇକି। ତେଣୁ ଭାରତ ଠାରୁ ବଡ଼ ଆଉ କେହି ନାହିଁ। ଏବେ ଆମ ଗହଣରେ ଆଜି ଉପସ୍ଥିତ ହେଲେ ଶ୍ରୀମତୀ ବସନ୍ତ ମଞ୍ଜରୀ ପଟ୍ଟନାୟକ। ସେ ଆମ ଗୋଷ୍ଠୀ ଶିକ୍ଷା ଉନ୍ନୟନ ଅଧୀନରେ ଥିବା ବ୍ଲକ ଏଜୁକେସନ ଅଫିସରେ ସେ ଏବିଓ ମ୍ୟାଡ଼ାମ ରୂପେ ଯୋଗ ଦେଇଛନ୍ତି। ସେ ଆମ ନିକଟରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଟିକେ କରତାଳି ଦେଇ ଉତ୍ସାହିତ କରିବା। ସମସ୍ତଙ୍କୁ ଅନୁରୋଧ, କରତାଳି ଦେଇ ଉତ୍ସାହିତ କରିବା ଏବିଓ ମ୍ୟାଡ଼ାମକୁ। ଏବେ ଆମ ସଙ୍ଗୀତ କାର୍ଯ୍ୟକ୍ରମକୁ ପୁଣି ଆମେ ଆର ଆଗେଇ ନେବା।
ଜୟ ଜଗନ୍ନାଥ। ଉପସ୍ଥିତ ମଞ୍ଚାସୀନ ସମସ୍ତ ଶିକ୍ଷକ ଭାଇ ଭଉଣୀ, ମୋ ପରିବାରର ଶିକ୍ଷା ପରିବାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ଯଥାମାନ୍ୟ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ କୁନି କୁନି ଛୁଆ ପିଲାମାନଙ୍କୁ ମୋର ଆନ୍ତରିକ ସ୍ନେହ ଆଉ ଭଲ ପାଇବା ଜଣାଉଛି। ଆଜି ଶିଶୁ ମହୋତ୍ସବ 2023 ସୁରଭି ଓଡିଶା ମିଲେଟ୍ସ ପ୍ରତିଯୋଗିତା। ଏ ବର୍ଷ ଗୋଟେ ନୂଆ ପ୍ରତିଯୋଗିତା ହେଇଛି, ଯାହାର ନାମ କି ଓଡିଶା ମିଲେଟ୍ସ ପ୍ରତିଯୋଗିତା। ପ୍ରତିବର୍ଷ ତ ସୁରଭି ହେଉଛି, ଏ ବର୍ଷ ଟିକେ ନିଆରା ଢଙ୍ଗରେ ହେଉଛି। ତେଣୁ ଏଇ କୁନି କୁନି ପିଲାମାନଙ୍କର ପ୍ରତିଭାକୁ ପ୍ରଚାର କରିବା, ପ୍ରସାର କରିବା, ସେମାନଙ୍କର ଉନ୍ନତି ନିମନ୍ତେ ଅଧିକ ଆମେ ଦକ୍ଷତାର ସହିତ କାର୍ଯ୍ୟ କରିବା, ସେଇଟା ଆମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇପଡ଼ିଛି। ଆମେ ସମସ୍ତେ ସବୁ କରୁଛୁ। ଆମର ଶିକ୍ଷକ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ବହୁତ ପ୍ରତିଭା ସମ୍ପନ୍ନ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି। ସବୁଠି ମୁଁ ଦେଖୁଛି ପିଲାମାନଙ୍କୁ ପୁରା ଟ୍ରେଣ୍ଡ କରିକି ରଖିଛନ୍ତି, ବଢ଼ିଆ ଗୀତ ଗାଉଛନ୍ତି। ସବୁ କମ୍ପିଟିସନରେ ବି ପ୍ରାୟ କିଛି କିଛି ସେମାନେ ଭାଗ ନେଉଛନ୍ତି। ଆମ ପିଲାମାନେ, ଆମେ ଯେ ଗୋଟେ ସମସ୍ତଙ୍କର ଗୋଟେ ଚିନ୍ତାଧାରା ଥାଏ, ଇଂଲିଶ ମିଡ଼ିୟମ ପିଲାମାନେ ବହୁତ କିଛି ଜାଣନ୍ତି, ବହୁତ କିଛି ପଢ଼ିପାରନ୍ତି, କିନ୍ତୁ ଆମର ଓଡ଼ିଆ ପିଲାମାନେ କ'ଣ କିଛି କମ୍ ନୁହନ୍ତି। ସବୁଥିରେ ସେମାନଙ୍କ ପାଖରେ ପ୍ରତିଭା ଅଛି। ଆମେ ସେମାନଙ୍କୁ ଖାଲି ଆଗେଇ ନେବା, ତାଙ୍କ ପ୍ରତିଭାକୁ ବିକଶିତ କରିବା। ସେଇଥିପାଇଁ ଏଇ ଯେଉଁ ପ୍ରୋଗ୍ରାମ ଆମର ହେଇଛି 2023 ଶିଶୁ ମହୋତ୍ସବ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା, କୁନି କୁନି ପିଲାମାନେ ଭାଗ ନେଉଛନ୍ତି। ସେମାନଙ୍କର ପ୍ରତିଭାର ବିକାଶ ଅଧିକରୁ ଅଧିକ ହେବ, ନିଶ୍ଚିତ ହେବ। ସେଇମାନେ ଦିନେ ଭବିଷ୍ୟତରେ ଭଲ ମଣିଷ ହେବେ, ବଡ଼ ମଣିଷ ହେବେ, ଆଉ ଆମ ସେଇମାନେ ଗର୍ବ ଆଉ ଗୌରବ ହେବେ। ସମୟ ବହୁତ ଅଳ୍ପ ଅଛି। ମୁଁ ଖାଲି ଆମର ସିଆରସିସି, ମୁଁ ତ ସେମାନଙ୍କୁ ଭାଇ, ସାନ ଭାଇ ଭଳିଆ ଦେଖେ। ମୁଁ ସବୁ ସିଆରସି ସାର୍ମାନଙ୍କୁ ମୁଁ ସାନ ଭାଇର ରିକ୍ୱେଷ୍ଟ ରଖିକି ଆଜି ମୁଁ ବହୁତ ଅଳ୍ପ ସମୟ ପାଇଁ ଆସିଛି। ମୁଁ ଖାଲି ଯାଏଁ, ମୋ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, 5-10 ମିନିଟ୍ ପାଇଁ ହେଲେ ବି ମୁଁ ଟିକେ ଯିବି, ସେୟା ଭାବିକି ମୁଁ ଆଜି ଆସିଲି। ରାସ୍ତା ପଚାରି ପଚାରିକି ମୁଁ ଆସିଛି। ହେଲା, କେଉଁଠି ସାର୍ ପହଞ୍ଚିବି, କେଉଁଠି ଆପଣଙ୍କ ସ୍କୁଲ, କେଉଁଠି କରୁଛନ୍ତି କୁହନ୍ତୁ, ମୋ ଯିବାକୁ ପ୍ରବଳ ଇଚ୍ଛା ଅଛି। ଯାହା ହଉ, ସମସ୍ତେ ଭଲରେ ରୁହନ୍ତୁ ଆଉ ଅଧିକରୁ ଅଧିକ ଆମର ଏଇ ଯେଉଁ ପିଲାମାନେ କେମିତି ଆଗେଇବେ, ଆମେ ସମସ୍ତେ ଯତ୍ନ ନେବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଯଦି ବି ଆପଣମାନଙ୍କ ସ୍କୁଲରେ କିଛି ଅସୁବିଧା।
ହେଉଛି ସିଆରସିସି ମାଧ୍ୟମରେ ଜଣାନ୍ତୁ, ଆମକୁ ଡାଇରେକ୍ଟ ବି ଫୋନ୍ କରନ୍ତୁ, ଆମେ ଆସିବୁ। ମୁଁ ତ ଏପଟେ ସବୁବେଳେ ଯାଉଛି, ମୁଁ ଜାଣିନି ଏପଟେ ଭିତରେ ଏତେ ସ୍କୁଲ ଅଛି ବୋଲିକିରି। ଆଉ ଆମେ ସମସ୍ତେ ପରସ୍ପର ସୁଖ ଦୁଃଖର ଭାଗିଦାର ହେବା। ଗୋଟେ ସହଭାଗିତାର ବିଦ୍ୟାଳୟ, ବିଦ୍ୟାଳୟର କେମିତି ଉନ୍ନତି ହେବ, ଆମ କୁନି କୁନି ପିଲାମାନଙ୍କର ମାନେ ଅନ୍ତର୍ନିହିତ ବିକାଶ କେମିତି ହେଇପାରିବ, ସବୁ ଦିଗରେ ଆମେ ସମସ୍ତେ ଚେଷ୍ଟା କରିବା। ଆଉ ମୁଁ ବେଶୀ କିଛି କହୁନି। ଆଉ ସମସ୍ତେ ଯେଉଁ ଆୟୋଜନ କରିଛନ୍ତି, ଏଇ ଯେଉଁ ଆୟୋଜକମାନଙ୍କୁ ମୁଁ ସମସ୍ତଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତାଙ୍କର ବହୁତ ସୁନ୍ଦର କଥା କହିଲେ। ଆଉ ତାଙ୍କର ଏତିକି ଭଲ ପାଇବା ଥିବା ହେତୁ ସେଇ ସୁଦୂର ବଣ ଭିତରକୁ ପଚାରି ପଚାରି ଆମ ପାଖକୁ ପହଞ୍ଚନ୍ତି। ସେଇଥିପାଇଁ ତାଙ୍କ ପାଇଁ ଗୋଟେ ଜୋରସୋର ତାଳି ହେଇଯାଉ। ବହୁତ ଉତ୍ସାହିତ ହେଇ ସେ ଆମମାନଙ୍କ ନିକଟକୁ ଆପେ ଆପେ ଟାଣି ହେଇ ଆସିଛନ୍ତି।
ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି। ଦେଶର ମାନ ଆମ ସମ୍ମାନ, ଭାରତ ମାତାର ଏକି ଆହ୍ୱାନ, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ଏଇ ମାଟି ମମତାମୟୀ ମାଟି।
ଶୁଣ ସୁରୁଜନେ କହୁଛେ ବୁଝେଇ ଶିକ୍ଷାର ପୋଷଣର କଥା। 6ରୁ 14 ବର୍ଷ ଯାଏ ଛୁଆ ସ୍କୁଲ କେ ପଢି ଯିବାର କଥା। ପାଠ ପଢା ସାଙ୍ଗେ ପୁଷ୍ଟିକର ଖାଦ୍ୟ, ଆରେ ପାଠ ପଢା ସାଙ୍ଗେ ପୁଷ୍ଟିକର ଖାଦ୍ୟ ଯୋଗେଇ ଦେଉଛେ ସ୍କୁଲ ଭାଇ ହୋ, ଏଇଟା ମନେ ରଖିଥ। କେନ୍ସି ଛୁଆ ଭୁକେ ନାହିଁ ରହନ୍ ଗୋ, ସଭେ ମନେ ରଖିଥ। କାମ କବା ଛାଡ଼ି କରି ପଢବେ ହୋ, ସଭେ ମନେ ରଖିଥ। ଭାତ ଡାଲି ଅଣ୍ଡାର କେତେ ପନିପରିବା ସବୁ ଖାଇ କରି ଛୁଆ ପାଠ ପଢବା। ସ୍କୁଲ ଦେଇଛେ କେତେ ସୁବିଧା, ସଭେ ମନେ ରଖିଥ। ଭୁକେ ନାଇଁ ରହନ୍ କେନ୍ସି ଛୁଆ, ସଭେ ମନେ ରଖିଥ। ସ୍କୁଲ ଦେଇଛେ କେତେ ଯେ ସୁବିଧା, ସଭେ ମନେ ରଖିଥ। ଝିକେ ସୁନ୍ଦର ବହି ପତର ହୋ ବସି ପଢୁଥିଲେ ପାଠ। ମା କି ସୁନ୍ଦର ଖାକେ କୋଲେ ଛୁଆ ଗାଉଥିଲେ ଲୋରି ଗୀତ। ବଗିଚା ସୁନ୍ଦର ଫୁଟିଥିଲେ ଫୁଲ, ଆରେ ବଗିଚା ସୁନ୍ଦର ଫୁଟିଥିଲେ ଫୁଲ। ନାରୀ ଶିକ୍ଷା ସମାଜର ହିତ ହୋ ଭାଇ ମନେ ରଖିଥ। ନାରୀ ଶିକ୍ଷା ବିନା ଅନ୍ଧକାର ହୋ ଭାଇ ମନେ ରଖିଥ। ନାରୀ ଶିକ୍ଷା ବିନା ଅନ୍ଧକାର ହୋ, ସଭେ ମନେ ରଖିଥ। ଇନ୍ଦିରା ଗାନ୍ଧୀ, ଲକ୍ଷ୍ମୀ ବାଇ ଯେ କଳ୍ପନା ଚାୱଲା, ଲକ୍ଷ୍ମୀ ସରସ୍ୱତୀ ସୀତା ଯେ ମା ଦୁର୍ଗା, ନାରୀ ରୂପେ ଦେଲେ ଶିକ୍ଷା ବାର୍ତ୍ତା ହୋ, ସଭେ ମନେ ରଖିଥ।
ଏବଂ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସନ୍ତୋଷ କୁମାର ତରାଇ ମହୋଦୟକୁ, ସେ କୋଟିସାରୀ ୟୁଜିଏମ୍ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ହେଡମାଷ୍ଟର ଏବଂ ରାଗଧା କଲେଜର ଲେକ୍ଚର ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ନିକଟକୁ ଆସିବେ। ତାଙ୍କୁ ମଧ୍ୟ କରତାଳି ମାଧ୍ୟମରେ ଉତ୍ସାହିତ କରିବା। ଏବେ ମୁଁ ଅନୁରୋଧ କରିବି ଦେଉଳିଆ କ୍ଲଷ୍ଟରର ସିଆରସିସି ଶ୍ରୀଯୁକ୍ତ ଦେବରଞ୍ଜନ ମୁଖୀ ସାର୍କୁ, ସେ ମଧ୍ୟ ମଞ୍ଚ ନିକଟକୁ ଆସିବେ ଏବଂ ମଞ୍ଚରେ ବସିବେ। ମୁଁ ଅନୁରୋଧ କରିବି କମଳା ମ୍ୟାଡାମକୁ, ସେ ମଧ୍ୟ ମଞ୍ଚ ନିକଟକୁ ଆସି ମଞ୍ଚ ଉପରକୁ ଆସିବେ ଏବଂ ସମସ୍ତେ କରତାଳି ମାଧ୍ୟମରେ ଉତ୍ସାହିତ କରିବେ। ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଅତିଥି, ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭ୍ୟର୍ଥନା କରିବେ ପିଲାମାନେ। ଆଜି ବହୁତ ସୌଭାଗ୍ୟର କଥା ଯେ ଆମ ଦେଉଳିଆ କ୍ଲଷ୍ଟରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଏଜୁକେସନ ଡିପାର୍ଟମେଣ୍ଟର ବ୍ଲକ ଏଜୁକେସନର ବିଓ ମ୍ୟାଡାମ ଏବଂ ଏବିଓ ମ୍ୟାଡାମ ଏବଂ ରାଗଧା କଲେଜର ସିନିୟର ଲେକ୍ଚର ମହୋଦୟ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମହୋଦୟ। ତେଣୁ ସମୟର ସ୍ୱଳ୍ପତା ପାଇଁ, କମ ସମୟ ପାଇଁ ଆମେ ସିଧାସଳଖ ଆମ କାର୍ଯ୍ୟକ୍ରମକୁ ଆରମ୍ଭ।
ଏଇଟା ଗୋଟେ ହେଉଛି ଛୋଟ ମଞ୍ଚ। ଏଇ ମଞ୍ଚରୁ କିଏ ଯାଇକିରି ରାଜଧାନୀ ପହଞ୍ଚିଯିବେ। ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ସବୁ ପିଲାମାନଙ୍କୁ, ଯେଉଁଥିରେ ଯିଏ ବି ଭାଗ ନେଇଛନ୍ତି ଆଉ ପ୍ରାଇଜ୍ ପାଇଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗିତାରେ ହେଇପାରିଛନ୍ତି, ସେମାନଙ୍କୁ ଆହୁରି ଆହୁରି ଉନ୍ନତି ଆଶା କରୁଛି। ସମସ୍ତେ ମଧ୍ୟ ଉତ୍ସାହିତ ହୁଅନ୍ତୁ, ଅନୁପ୍ରାଣିତ ହୁଅନ୍ତୁ। କିନ୍ତୁ ପ୍ରଥମ ସିଆରସିସିଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଯାହା ହଉ ସିଏ ଖୁବ୍ ଅଳ୍ପ ପଇସାରେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ତେଣୁ ତାଙ୍କୁ ଆମର ଅଫିସ ତରଫରୁ ବି ଧନ୍ୟବାଦ। ଧନ୍ୟବାଦ ରହୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏବେ ମୁଁ ଅନୁରୋଧ କରିବି ରାଗଧା କଲେଜର ଇତିହାସ ବିଭାଗର ଲେକ୍ଚର ମହୋଦୟଙ୍କୁ, ସେ ତାଙ୍କର ସ୍ୱଳ୍ପ ଅଭିଭାଷଣ ଆମ ନିକଟରେ ଉପସ୍ଥାପିତ କରିବେ।
ଆଜି ମୋ ନାମ ହେଉଛି ମୁରଲୀଧର ମହାନ୍ତ, ଇତିହାସ ବିଭାଗର ଅଧ୍ୟାପକ, ଶ୍ରୀରାମଚନ୍ଦ୍ର ଭୋଜ ହାୟର ସେକେଣ୍ଡାରୀ ସ୍କୁଲ। ଆମେ ଆଗରୁ କଲେଜରେ ଥିଲୁ, ବର୍ତ୍ତମାନ ସ୍କୁଲ ହେଇଯାଇଛୁ, ହାୟର ସେକେଣ୍ଡାରୀ ସ୍କୁଲ। ଆଜି ଗୋଟେ ସୌଭାଗ୍ୟର କଥା, ଗୋଟେ ନୂତନ ସରକାରୀ ୟୁଜିଏମ୍ ସ୍କୁଲରେ ଉପସ୍ଥିତ ହେଇଛି। ତତ୍ ସହିତ ବିଓ ମ୍ୟାଡ଼ାମକୁ ମଧ୍ୟ, ବିଓ ମ୍ୟାଡ଼ାମ, ଏବିଓ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ମୋତେ ସାଙ୍ଗରେ ନେଇ ଆସିଛନ୍ତି। ବହୁତ ବହୁତ ମଧ୍ୟ ମୁଁ ଭଲ, କାହିଁକିନା ଏକଦମ ସର୍ଟ ଟାଇମ୍ ଭିତରେ ଅଛୁ ଯେହେତୁ ଅଧିକା କହିବିନି। ବଢ଼ିଆ ଝୁମର ଡ୍ୟାନ୍ସ ମୁଁ ନାଚି ଜାଣିଛି, ଗୀତ ମଧ୍ୟ ଗାଇ ଜାଣିଛି, ସବୁ କିଛି ଜାଣିଛି। ଆମ କଲେଜରେ ଭରପୁର ପ୍ରୋଗ୍ରାମ ହୁଏ ଝୁମର। ଆଉ ତେଣୁ ଯୋଉ ଦେବ ସାର୍ଙ୍କ କଥା କହିଲି, ଦେବ ସାର୍ ବହୁତ ରିକ୍ୱେଷ୍ଟ କରିକି ଡାକିଲେ, ଆସିଲେ। ସାର୍ମାନଙ୍କୁ, ହାୟର ସେକେଣ୍ଡାରୀ ଦେଉଳିଆ ହାଇସ୍କୁଲର ଦିଦିମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମସ୍ତେ ମିଶିକି ଏତେ ବଢ଼ିଆ, ଏତେ ସୁନ୍ଦର ପ୍ରୋଗ୍ରାମ କରୁଛନ୍ତି, ମୁଁ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲି। ମୋତେ ମନେ ପଡୁଛି ଏବଂ ମୋ ଡ୍ରାଇଭର ବନ୍ଧୁ ଯୋଉ ମୋର ପାଇଲଟ ଗାଡ଼ିରେ ମୋ ପାଇଲଟ ଅଛି, ସାର୍ ମୋତେ ଟିକେ ସୁଯୋଗ ଦେବେ କି? ନା କେମିତି କ'ଣ ସୁଯୋଗ ଦେବି? ନା ମୋତେ ଆଉ ଥରେ କୁନି କରିଦିଅନ୍ତୁ, ଆପଣ ମନ୍ତ୍ର ଫନ୍ତ୍ର ଫୁଙ୍କି ଫୁଙ୍କାଇ କୁନି କରିଦିଅନ୍ତୁ। ଆମେ ପାଠ ପଢୁଥିଲା ବେଳେ ଏସବୁ କିଛି ସୁଯୋଗ ନଥିଲା। ମୁଁ କହିଲି ଆମର ସେଇଟା ଦୁର୍ଭାଗ୍ୟ କି ସୌଭାଗ୍ୟ ସେଇଟା ତ କହିପାରିବିନି, କିନ୍ତୁ ଯାହା ହଉ ପିଲାମାନେ ପାର୍ଟିସିପେଟ କରୁଛନ୍ତି।
ଏବଂ ବଢ଼ିଆ ଖାଦ୍ୟ। ମୁଁ ଅବଶ୍ୟ ଭେଜିଟେରିଆନ୍ସ, ମୁଁ ଜନ୍ମରୁ କେବେ ଆଇଁଷ ଖାଇନାହିଁ। ଯାହା ବି ଭେଜିଟେରିଆନ୍ସ ଦେଲେ ପୁରା ପେଟ ଫୁଲେଇକି ଖାଇଛି, ବହୁତ ଆନନ୍ଦରେ ଖାଇଛି। ଦେବ ସାର୍କୁ ଆଉ ଜଣେ ସାର୍ ଯୋଉ ଖାଦ୍ୟ ପରସିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ବିଓ ମ୍ୟାଡାମକୁ, ଏବିଓ ମ୍ୟାଡାମ ଆଉ ସମସ୍ତ ସାର୍ ମାନଙ୍କୁ, ସିଆରସିସି ଯିଏ ବି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ମୋ ବକ୍ତବ୍ୟ ଏଇଠି ରଖୁଛି। ଧନ୍ୟବାଦ। All the best, thank you. You do what you can do the best. You do what you can do the best. Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ବିଓ ମହୋଦୟଙ୍କୁ, ସେ ତାଙ୍କର ଭାଷଣ ଆମ ନିକଟରେ ଉପସ୍ଥାପିତ କରିବେ।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆମର ଏଠି ପ୍ରେଜେଣ୍ଟ ଅଛନ୍ତି ଆମର ଏବିଓ ମ୍ୟାଡାମ, ଆମର ରାଗଧା କଲେଜର ହିଷ୍ଟ୍ରି ଲେକ୍ଚରର ମୁରଲୀ ସାର୍, ଆମର ସିଆରସିସି ସାର୍ ସଞ୍ଜୟ ସାର୍ ଆଉ ଦେବ ସାର୍ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ସମସ୍ତଙ୍କୁ ହେଉଛି ଏଇ ଯେଉଁ ସୁରଭି ପ୍ରୋଗ୍ରାମର ହେଉଛି ହାର୍ଦ୍ଦିକ ଅଭିନନ୍ଦନ। ଆମର ଦେଉଳିଆ କ୍ଲଷ୍ଟରର ସବୁ ଟିଚର୍ସ ମାନେ ଯେଉଁମାନେ ବି ଆସିଛନ୍ତି, ସମସ୍ତଙ୍କୁ ହେଉଛି ଧନ୍ୟବାଦ ଓ ହାର୍ଦ୍ଦିକ ଅଭିନନ୍ଦନ ଆମର ସୁରଭି କାର୍ଯ୍ୟକ୍ରମକୁ। ଆଉ ଯେମିତିକି ଆମର ମ୍ୟାଡାମ କହୁଥିଲେ, ଏଇଟା ହେଉଛି ବହୁତ ହି ଅଳ୍ପ ମାନେ ପଇସାରେ ହେଉଛି କରାଯାଉଛି। ଯେତିକି ବି କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ହେଉଛି ଆମର ଏଇଟା ହେଉଛି ଗୋଟେ ଛୋଟ ପ୍ଲାଟଫର୍ମ ଦିଆଯାଉଛି ଆମର କୁନି କୁନି ପିଲାମାନଙ୍କୁ ନିଜର ପୋଟେନ୍ସିଆଲ କେପାବିଲିଟି ହେଉଛି ଦେଖେଇବା ପାଇଁ। ଆଉ ସେମାନେ ହେଉଛି ବହୁତ କିଛି ହେଉଛି ଏଇଥିରୁ ହେଉଛି ନିଜର ପୋଟେନ୍ସିଆଲ କେପାବିଲିଟି ହେଉଛି ଆମର ହେଉଛି ସମସ୍ତଙ୍କୁ ହେଉଛି ଦେଖେଇବେ ଆଉ ତାଙ୍କର ଭିତରେ ଯେଉଁ କେପାବିଲିଟି ଅଛି, ତାକୁ ହେଉଛି ଆଗକୁ ନେବେ। ଆମେ ଏଇ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟଟା ରହିଛି, ଆମେ ସେମାନଙ୍କୁ ହେଉଛି ପ୍ରୋତ୍ସାହିତ କରିବା ଆଉ ଆଗକୁ କେମିତି ସେମାନେ ବଢ଼ିପାରିବେ, ସେ ନେଇକି ଆମେ ହେଉଛି ତାଙ୍କୁ ଅନେକ ମୋଟିଭେଟ୍ କରିବା ଦରକାର। ଆଉ ହେଉଛି thank you ସମସ୍ତ ଯେଉଁ ଆମକୁ ଏଇଠି ହେଉଛି ଇନଭାଇଟ୍ କରିଥିଲେ। ଆଣ୍ଡ ଆମର ତ ଟାଇମ୍ ବହୁତ ସର୍ଟ ଅଛି, ସେଇଥିପାଇଁ ହେଉଛି ସମସ୍ତଙ୍କୁ ହେଉଛି ଆଉ ଥରେ ହେଉଛି thank you କହିବି। ଆଉ ଯେଉଁମାନେ ହେଉଛି ପ୍ରାଇଜ୍ ୱିନର୍ସ ରହିଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଆଉ ଯେଉଁମାନେ ହେଉଛି ଜିତି ପାରି ବି ନାହାନ୍ତି, କମ୍ ସେ କମ୍ ସେମାନେ ହେଉଛି ଟ୍ରାଏ କରିଛନ୍ତି। ଆଉ ଏଇଟା ହେଉଛି ଖାଲି ହାର ଜିତର କଥା ନୁହେଁ, ପାର୍ଟିସିପେଟ୍ କରିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ରହିଥାଏ। ସେମାନେ କେହି ବି ଡିସହାର୍ଟେଣ୍ଡ ନ ହୁଅନ୍ତୁ। ଆଉ ହେଉଛି ସମସ୍ତଙ୍କୁ thank you.
Six. ଆରେ, ମାଧବର କଣ ହେଲା? ସେ ତ ରେଗୁଲାର ଆସୁଥିଲା, ଭଲ ପାଠ ବି ପଢୁଥିଲା, ହେଲେ ତାର କଣ ହେଇଛି? ସେ କଣ ପାଇଁ ସ୍କୁଲ ଆସୁନି?
ଦିଦି, ମୁଁ ତାଙ୍କ ଘରକୁ ଯାଇଥିଲି, ତା ମା କହିଲେ ସେ ଆଜି ସ୍କୁଲ ଆସିବନି।
କଣ ପାଇଁ?
ଦିଦି, ମୁଁ ଜାଣିନି।
ହଉ, ତୁ ତା ଘର ଦେଖିଛୁ?
ହଁ ଦିଦି।
କାଲି ସ୍କୁଲ ଛୁଟି ପରେ ଆମେ ମିଶି ତାଙ୍କ ଘରକୁ ଯିବା। ବସ।
ତମେମାନେ ମତେ ପାଗିଳି କରିଦେଇଛ। ମୋ ସହନଶୀଳତାର ସୁଯୋଗ ନେଇ ମୋ ଦେହକୁ କ୍ଷତ ବିକ୍ଷତ କରିଦେଇଛ ଆଉ ମୋ ଉପରେ ଆବର୍ଜନା ପକେଇ ମୋ ଦେହକୁ ବିଷାକ୍ତ କରିଦେଇଛ।
ଆଲୋ, ତୁ ତ ନିଜେ ଗୋଟେ ଆବର୍ଜନାର ପାହାଡ, ତୋ ଉପରେ ଆବର୍ଜନା ପକେଇଲା କିଏ?
ତମେ ପକେଇଛ, ତମେ ସମସ୍ତେ ପକେଇଛ।
କଣ କହିଲୁ? ଆମେ ପକେଇଛୁ?
ହଁ, ତମେ ପକେଇଛ। ତମେ ମାନେ ପଲିଥିନ, ପ୍ଲାଷ୍ଟିକ, କାଗଜ ଟୁକୁଡ଼ା ଓ ବୋତଲ ପକେଇ।
ଆମେ ପଢିବୁ, ଆମେ ଗଢିବୁ ଦେଶ ଆମରି। ଏଇ ଭାରତ।
ମୁଁ ଏକ ବଢ଼ିଆ ଗୀତଟି ଗାଇବାକୁ ଯାଉଛି ଆର୍ କ୍ରିଏସନରେ। ପ୍ଲିଜ୍ ଏ ଗୀତଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।
ହଁ, ମୁଁ ଟିକେ ଟାଣିଦିଏ, ଟିକେ ଆଗେ ଟାଣିଦିଏ।
ଉଠିଛି, ଚାଲିଥିଲା ପରା।